ରାଜ୍ୟରେ ଉପର ମୁହାଁ ତାତି, କଲବଲ କରୁଛି ଖରା। ୪୦ଡିଗ୍ରୀ ଟପିଲାଣି ପାରଦ, ଲୋକେ ହେଲେଣି ହନ୍ତସନ୍ତ। ତେବେ ଗତ 2 ଦିନରେ ଅଧିକାଂଶ ସ୍ଥାନରେ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ବଢ଼ିଛି। କିଛି ଦିନ ଧରି କାଳବୈଶାଖୀ ପ୍ରଭାବରେ ତାତି କମ୍ ରହୁଥିଲା, କିନ୍ତୁ ଏବେ ଖରା ବଢ଼ିବା ସହ 29ରୁ ପୁଣି ଜଳାଇବ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ 40ଡିଗ୍ରୀ ଟପିଛି ତାପମାତ୍ରା। ତେବେ ବୁଧବାର ବୌଦ୍ଧରେ ଦିନ ତାପମାତ୍ରା 39ଡିଗ୍ରୀ ରହିଥିବା ବେଳେ ଆସନ୍ତା 29 ଓ 30 ତାରିଖରେ ଗ୍ରୀଷ୍ମ ପ୍ରବାହ ହେବ। ଆସନ୍ତା 4ରୁ 5 ଦିନରେ ଓଡ଼ିଶା ସମେତ ଦେଶର ପୂର୍ବ ଭାଗରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 29ରୁ 31 ତାରିଖ ଭିତରେ କିଛି ଅଞ୍ଚଳରେ ତାପମାତ୍ରା 40ଡିଗ୍ରୀ ଟପିପାରେ। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।